ନମସ୍କାର। ଛୋଟିଆ ଗପଟିଏ ଶୁଣିବା। ଗପଟିର ଶୀର୍ଷକ ଏକ ସକାଳ। ଏକ ସକାଳ। ସକାଳୁ ସକାଳୁ ଡାଇନିଂ ଟେବୁଲ ଉପରେ ଗାର୍ଡ ଲିପଷ୍ଟିକ୍ର ଔଜ୍ଜ୍ୱଲ୍ୟ ନଷ୍ଟ ହେବା ଆଶଙ୍କା ସତ୍ତ୍ୱେ ବି ବଡ଼ ନୋଟାଏ କରି ଉଠିଲେ ମିସେସ୍ ରେଖା ଦାସ। ନୋଟାକୁ ଆହୁରି ଓଜନିଆ କରିବାକୁ ନେଲପଲିସ ରଞ୍ଜିତ ଆଙ୍ଗୁଠି ଗୁଡ଼ାକ ଏକାଠି କରି ଟେବୁଲ ଉପରେ ଦୁଲ କରି ବିଧାଟାଏ ମାରିଲେ ମଧ୍ୟ। ମିସେସ୍ ଦାସ ସେଇ ଅପରିବର୍ତ୍ତିତ ଗଭୀର ଚାହାଣୀଟି ଚୌକି ଆସୀନ ଅନ୍ୟମାନଙ୍କ ଆଡ଼କୁ ନିକ୍ଷେପ କରନ୍ତେ ଯାଇ ସେତେବେଳେ ଯାଏ ନିଜର କ'ଣ କୋଉଠି ଭୁଲ ହୋଇଗଲା ଆଶଙ୍କାରେ ଥ ହୋଇ ଠିଆ ହୋଇଯାଇଥିବା କାମବାଲି ମୋତି ରୋଷେଇଶାଳା ଆଡ଼କୁ ମୁହଁ ବୁଲାଇଲା। ରୋଜି କୌଣସି କଥା ଭଲ ଭାବେ ନ ବୁଝି ଆଜି ଯାଏ କେବେ କିଛି କରିଛି? ନା, କେବେ ନୁହେଁ। ଏଣୁ ଏବେ କଥାଟା ପୁରା ଫର୍ଚ୍ଚା କରିଦେଲେ ମିସେସ୍ ଦାସ। ଏଣୁ ତୁମ ବାପା ତାକୁ ଘୋଷାଇବାକୁ ଚେଷ୍ଟା କରୁଥିବା ସେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ପ୍ରେୟାରଟା ରୋଜି କେବେ ବି ଘୋଷିବ ନାହିଁ। ମୁଁ ମିସେସ୍ ଦାସଙ୍କ ଧର୍ମପତ୍ନୀ ଟିକେ ପାଉରୁଟି ପାଟିରେ ପୁରାଇ ପାଟିକୁ ବେଶୀ ଫାପୁଲା କରି ନୀରବ ହିଁ ରହିଲି ଓ ଭାବି ହେଲି, ସତରେ ତ ଷ୍ଟାଣ୍ଡାର୍ଡ ଫୋରରେ ପଢୁଥିବା ମୋର ଝିଅ ରୋଜି ସାର୍ଙ୍କ ମୁଣ୍ଡକୁ ଖାଇଯାଏ ସବୁ କଥାରୁ ଚୋପା ଛଡ଼େଇ ପଚାରି ପଚାରି। ଆଜିକାଲି ଟେଲିଭିଜନର ଯୁଗ। ଟେଲିଭିଜନରେ ଦେଖାଯାଉଥିବା ନାରୀ ବ୍ୟବହାର୍ଯ୍ୟ ବହୁ ଜିନିଷକୁ ପରେ ବୁଝିବୁ କହିଦେଲେ ଚଳେନି ତାକୁ। ଭବିଷ୍ୟତରେ ଗୁଡ଼ାଏ ଦିନ ଅପେକ୍ଷା କରିବାକୁ ସେ ମୂଲ୍ୟବାନ କମ୍ପେନସେସନ ଦାବି କରେ, ଦାମିକା ଡ୍ରେସଟିଏ ଅବା ଦୁଷ୍ପ୍ରାପ୍ୟ ଖେଳନାଟିଏ। ହେଇ ସେଦିନ ଟେଲିଭିଜନରେ କୌଣସି ଏକ ଦୁରାରୋଗ୍ୟ ବ୍ୟାଧି ବିଷୟରେ ଏକ ଅବ୍ୟର୍ଥ ପ୍ରତିଷେଧକଟି ବିଷୟରେ ବିଜ୍ଞାପନ ଦେଉଥାଏ। କେତେବେଳେ ଏହାକୁ ବ୍ୟବହାର କଲେ ଏ ରୋଗ ହେବ ନାହିଁ, ତାହାକୁ ପ୍ରାଞ୍ଜଳ ଭାବରେ ବୁଝାଉଥାନ୍ତି ବିଜ୍ଞାପକ। ରୋଜି ବୁଝିବାକୁ ଅଝଟ କଲା। ତାକୁ ବହଲେଇବାକୁ ସ୍ୱୟଂ ମିସେସ୍ ଦାସ ହିଁ ଆସନ୍ତା ଗ୍ରୀଷ୍ମ ଛୁଟିରେ ଡେରାଡୁନ ବୁଲାଇ ନେବାର ପ୍ରତିଶ୍ରୁତି ଦେଇଥିଲେ। ଗତ 8 ଦିନ ହେଲା ମୋର ଏଇ କମ୍ପାନୀ କ୍ୱାର୍ଟର୍ସରେ ପହଞ୍ଚିଥିବା ମୋ ବାପା ମୋର ଏପରି ଝିଅକୁ ତାଙ୍କର ପ୍ରିୟ ପ୍ରାର୍ଥନା ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ ଶିଖାଇବାକୁ ଚେଷ୍ଟା କରୁଥିଲେ। ହେଲେ ତାକୁ ବୁଝାଇ ପାରନ୍ତେ କିପରି? ରୋଜି ତ ସର୍ବଦା ଭିନ୍ନ ଭାଷାରେ ହିଁ କଥା କହୁଛି। ଯଦିଓ ମିସେସ୍ ଦାସଙ୍କ ଦୃଷ୍ଟି ଆଢୁଆଳରେ ଆର କଲୋନୀ ପିଲାଙ୍କ ସଂସ୍ପର୍ଶରେ ଆସି ଡଗ୍, କ୍ୟାଟ୍, କକ୍ରୋଚ ଆଦି ଶବ୍ଦଗୁଡ଼ା ରୋଜି ଓଡ଼ିଆରେ ଜାଣି ପକାଇଲାଣି, ତଥାପି ଜେଜେଙ୍କର ଏ ପ୍ରେୟାରଟା ବିଲକୁଲ ବୁଝା ପଡୁନି। ମୋ ଜୀବନ ସ୍ୱାମୀକୁ ମାଇ ଲାଇଫ୍ ହଜବ୍ୟାଣ୍ଡ ବୋଲି ଯେତେବେଳେ ରୋଜିକୁ ତାର ସିନିୟର ଫ୍ରେଣ୍ଡଟିଏ କହିଦେଲା, ଜେଜେଙ୍କ ସାମ୍ନାରେ ୟୁ ନଟି କହି ହସି ହସି ଗଡ଼ିଗଲା ରୋଜି। ହେ, ଆଜିଠାରୁ ହଜବ୍ୟାଣ୍ଡ କ'ଣ? ଡାଡି ମମିଙ୍କ ପାଇଁ ଗୁଡ଼ାଏ ଜିନିଷ ଆଣିଦିଅନ୍ତି ବୋଲି ସେ ତାଙ୍କର ହଜବ୍ୟାଣ୍ଡ ବୋଲି ମମି କହୁଥିଲେ। ମୋତେ ତ ମୋର ଅନେକ ଫ୍ରେଣ୍ଡ ଗୁଡ଼ାଏ ଟଫି, ବେଲୁନ ଦିଅନ୍ତି। ଫ୍ରେଣ୍ଡ ଗୁଡ଼ା କ'ଣ ହଜବ୍ୟାଣ୍ଡ? ଭାବି ଭାବି ହସି ପକାଏ ରୋଜି। ଶୁଣ, ମୋ ବାପାଙ୍କର ରୋଜି ଉପରେ ଏହା ଏକ ରକମ ଅତ୍ୟାଚାର। ତାର ଷ୍ଟଡି ଅଯଥା ନଷ୍ଟ ହେଉଛି, ମିସେସ୍ ଦାସ କହି ଚାଲିଥିଲେ ନାଲି ନାଲି ଆଖି କରି। ବୋଧହୁଏ ଆଗ ଭଳି ଏସବୁ ସାମୟିକ ହୋଇଥିଲେ ମିସେସ୍ ଦାସ ସହିଯାଇଥାନ୍ତେ। ଆଗରୁ ବାପା ମୋ କ୍ୱାର୍ଟର୍ସକୁ ଦିନେ ଦୁଇଦିନ ପାଇଁ ଆସିଲେ ରୋଜିକୁ ଶିଖାଇବାକୁ ଚେଷ୍ଟା କରୁଥିବା ସେ ଗାଉଁଲି କଥାଗୁଡ଼ା ସହି ନେଇ ଯାଉଥିଲେ ମିସେସ୍ ଦାସ। କାରଣ ଅଳ୍ପ ହେଉ ପଛେ ଆମର ଗାଁରେ ଜମିବାଡ଼ି କିଛି ଥିଲା। ନିୟମିତ ବ୍ୟବଧାନରେ ଚାଉଳ, ନଡ଼ିଆ, ବାଦାମ, ମୁଗ ଆଦି ଗାଁରୁ ଆସି ପହଞ୍ଚୁଥିଲା। ଏବେ ଗାଁରେ ବିଭିନ୍ନ ଚିହ୍ନବାଲାଙ୍କ ଟଣା ଓଟରାରୁ ମୁକ୍ତି ପାଇଁ ବାପା ସବୁଦିନ ପାଇଁ ଏଇଠିକି ଚାଲି ଆସିଛନ୍ତି। ରିଟାୟାର୍ଡ ପରେ ସବୁ ଜମିବାଡ଼ି ଗାଁ ଠାକୁରାଣୀଙ୍କ ନାଁରେ ଲେଖିଦେଇ। ଏକଥା ଶୁଣି ମିସେସ୍ ଦାସ ଲାଙ୍ଗୁଡ଼ ନଥିବାରୁ ଗୋଡ଼ରେ ଦୁମ୍ କିରି ଠିଆ ହେଇଗଲେ। ବାପାଙ୍କ ଚଳନୀର ଏକ ନିର୍ଦ୍ଦିଷ୍ଟ ତାଲିକା କାମବାଲି ମୋତିକୁ ଧରାଇଦେଲେ ମିସେସ୍ ଦାସ। କ୍ୱାର୍ଟର୍ସରୁ କେତେକ ଅଞ୍ଚଳରେ ବାପାଙ୍କ ପାଇଁ କର୍ଫ୍ୟୁ ଜାରି ହେଲା। ବାପାଙ୍କୁ ସୁଆଦିଆ ଲାଗୁଥିବା ଦାସକାଠିଆ, ପାଲା, ଭଜନ ଭଳି ବେସୁରା ଜିନିଷ ଡ୍ରଇଂ ରୁମ୍ର ହାଇଟେକ୍ ଟିଭିକୁ ପ୍ରଦୂଷିତ କରିବ ବୋଲି ତାଙ୍କର ସେ କଡ଼ ରୁମ୍ରେ ଗୋଟେ ଛୋଟ ଟିଭି ପାଇଁ ଦାବି ଜଣାଇଲେ ମିସେସ୍ ଦାସ ଏବଂ ଟିଭିଟିଏ ଆସିଲା ବି। ମୁଁ ମିସେସ୍ ଦାସ ଡାଡିଙ୍କ ଦ୍ୱାରା ଚଢ଼ା ଦରରେ କିଣା କଣ୍ଢେଇ ସ୍ପ୍ରିଙ୍ଗ ଦିଆ ମୁଣ୍ଡଟି ଟୁଙ୍ଗାରି ଦେଇଥିଲି ମାତ୍ର। ତଥାପି ସେ ଶବ୍ଦଗୁଡ଼ାକ ବିରାଟ କ୍ୱାର୍ଟର୍ସଟିର ଅନ୍ୟ ଅଂଶରେ ଲିଭେଇ ପକାଇବାକୁ ଡ୍ରଇଂ ରୁମ୍ ଟିଭିରେ ଗୋଟାଏ ଢିକ୍ ଢାଏ ଢୋ ଢା ଗୀତ ବଜେଇ ଦିଆଯାଉଥିଲା ବାପା ସେସବୁ ଶୁଣିଲା ବେଳେ। ମାତ୍ର 2ଟି ଦିନର ଜ୍ୱର ପରେ ବାପାଙ୍କ ପାଟି ପଡ଼ିଯାଇଥିଲା। ଏ କେବଳ ହାତ ଦୁଇଟି ଯୋଡ଼ି ବିଭିନ୍ନ ଇଙ୍ଗିତରେ ସେ ସେହି ପ୍ରାର୍ଥନାଟି କାହା କଣ୍ଠରୁ ହେଲେ ଆଦାୟ କରିବାକୁ ଚାହୁଁଥିଲେ, ବିଶେଷ କରି ମୋ ଠାରୁ।
ହେଲେ ଏଇଟା ପ୍ରମୋସନ ମାସ ହୋଇଥିବାରୁ ଏବଂ ମୋ ପ୍ରମୋସନ ଫେଲ୍ ହୋଇଯିବାଟା ମିସେସ୍ ଦାସଙ୍କୁ ନିହାତି ନାଷ୍ଟି ଲାଗିବ ବୋଲି ଅଯଥା ସମୟ ନଷ୍ଟ ନ କରି ସେ ମୋତେ ଅଫିସକୁ ତଡ଼ି ଦେଉଥିଲେ। ରାତିରେ ବହୁ ବିଳମ୍ବରେ ଫେରି ବାପାଙ୍କର ଆଖିରେ ଗଡ଼ୁଥିବା ଲୁହଧାରକୁ କେବଳ କାଠଟି ପରି ଦେଖୁଥିଲି। ଦିନେ ସକାଳେ, ଏଁ, କାହାର ସ୍ୱର ହୁଏ? କିଏ ଗାଉଛି ଏ ଗୀତ? ନା, ରୋଜି ନୁହେଁ। ଏତେ ସକାଳୁ ତ ସେ ଉଠେ ନା। ଧୀରେ ଧୀରେ ବାପାଙ୍କ ରୁମକୁ ଯାଇ ଦେଖିଲି, ଚକ୍ତା ମାରି ବସି ପଡ଼ି ବାପାଙ୍କର ସେଇ ପ୍ରିୟ ପ୍ରାର୍ଥନାଟି ଗାଉଛି ମୋତି, ଆମ କାମବାଲି। ମୋତିକୁ ଟିକେ ଘୁଞ୍ଚାଇ ପଡ଼ି ବସି ମୁଁ ସ୍ୱର ମିଳାଇଲି। ହଜାର ହଜାର ପିଲାଙ୍କୁ ପଢ଼େଇଥିବା, ପ୍ରାର୍ଥନା ଶିଖେଇଥିବା, ଶହ ଶହ ପିଲାଙ୍କୁ ମଣିଷ କରେଇଥିବା ରାଧୁ ମାଷ୍ଟରଙ୍କ ଅମଣିଷ ପୁଅ। ନମସ୍କାର।